Welcome friends, welcome to our channel. Friends, pregnant ହେବା ପାଇଁ ସମ୍ବନ୍ଧ ବନାଇବା ପରେ କେତେ ସମୟ ପର୍ଯ୍ୟନ୍ତ ଶୋଇ ରହିବା ଉଚିତ? ତ ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ କହିବୁ କି ମହିଳାମାନେ ଏତେ ଗର୍ଭବତୀ ହେବାକୁ ଚାହୁଁନାହାନ୍ତି, ତେବେ ପିରିୟଡ଼ କେତେ ଦିନ ମଧ୍ୟ ସମ୍ପର୍କ ରଖିଲେ ଆପଣମାନେ ଗର୍ଭବତୀ ହେବେ ନାହିଁ? ତେବେ କେଉଁ ଦିନ ରିଲେସନ୍ ରଖିଲେ ଆପଣଙ୍କର ପ୍ରେଗନେନ୍ସି ରହିବ ନାହିଁ, ତା ବିଷୟରେ ଆମେ ଆପଣଙ୍କୁ କହିବୁ। ତେବେ ଏହା ଜାଣିବା ଆଗରୁ ଆପଣମାନଙ୍କୁ ପ୍ରଥମେ ଓଭୁଲେସନ୍ ଡେ ବିଷୟରେ ଜାଣିବା ଦରକାର କି ଓଭୁଲେସନ୍ ଡେ କାହାକୁ କୁହାଯାଏ। ଓଭୁଲେସନ୍ ସମୟରେ ଓଭାରିରୁ ଏକ ଅଗ ବାହାରିଥାଏ। ତେବେ ତାହା ଯେତେବେଳେ ପୁରୁଷଙ୍କର ସ୍ପର୍ମ ସ୍ପର୍ଶରେ ଆସିବ, ତାପରେ ତାହା ଫର୍ଟିଲାଇଜ୍ ହୋଇଥାଏ। ଯଦି ଆପଣମାନେ ପ୍ରେଗନେଣ୍ଟ ହେବାକୁ ଚାହୁଁଛନ୍ତି କି ଚାହୁଁନାହାନ୍ତି, ତେବେ ପ୍ରଥମେ ଓଭୁଲେସନ୍ ଡେ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। ତେବେ ସାଧାରଣତଃ ଦେଖିବାକୁ ଗଲେ ଓଭୁଲେସନ୍ ମହିଳାମାନଙ୍କ ପିରିୟଡ଼ ଯେତେ ଦିନରେ ଆସୁଥିବ, ସେହି ଦିନର ମଝି ସମୟରେ ପଡ଼ିଥାଏ। ତେବେ ଆପଣମାନେ ଜାଣି ରଖନ୍ତୁ କି ମହିଳାମାନଙ୍କର ଓଭୁଲେସନ୍ ଡେ ଯେତେ ପଡ଼ୁଛି, ତେବେ ସେଇ ଦିନର 7 ଦିନ ପୂର୍ବରୁ ଯଦି ସେ ମହିଳା ରିଲେସନ୍ ରଖିବେ, ତେବେ ତାଙ୍କର ପ୍ରେଗନେନ୍ସି ରହିବାର ଚାନ୍ସ ବହୁତ ମାତ୍ରାରେ କମିଯାଇଥାଏ। ଠିକ୍ ସେହିପରି ଓଭୁଲେସନ୍ ଡେର 7 ଦିନ ପରେ ଯଦି ସେଇ ମହିଳା ରିଲେସନ୍ ରଖିଛନ୍ତି, ତାହେଲେ ମଧ୍ୟ ସେଇ ମହିଳାଙ୍କର ପ୍ରେଗନେନ୍ସି ହେବାର ଚାନ୍ସ ବହୁତ ମାତ୍ରାରେ କମି ରହିଥାଏ। ତେବେ ମୋଟାମୋଟି ଭାବରେ ଦେଖିବାକୁ ଗଲେ, ଯଦି ଜଣେ ମହିଳାଙ୍କର ପିରିୟଡ଼ 30 ଦିନରେ ଆସୁଥିବ, ତାହେଲେ ପିରିୟଡ଼ ହେବାର ପ୍ରଥମ ଦିନରୁ 10 ଦିନ ପର୍ଯ୍ୟନ୍ତ ରିଲେସନ୍ ରଖିଲେ ପ୍ରେଗନେଣ୍ଟ ହେବାର ଚାନ୍ସ ବହୁତ କମ୍ ରହିଥାଏ। ଏହା ସହ 10 ଦିନରୁ 20 ଦିନ ମଧ୍ୟରେ ସମ୍ପର୍କ ରଖନ୍ତି, ତେବେ ତାଙ୍କର ପ୍ରେଗନେଣ୍ଟ ହେବାର ଚାନ୍ସ ବହୁତ ଅଧିକ। ତେବେ ଏହାପରେ 20ରୁ 30 ଦିନ ମଧ୍ୟରେ ସମ୍ପର୍କ ରଖିଲେ ସେହି ମହିଳାଙ୍କର ପ୍ରେଗନେଣ୍ଟ ହେବାର ଚାନ୍ସ ବହୁତ କମ୍ ରହିଥାଏ। ତେବେ ବିଶେଷ କରି ଆପଣମାନେ ଓଭୁଲେସନ୍ ଡେ ବିଷୟରେ ଜାଣିବା ନିତାନ୍ତ ଆବଶ୍ୟକ ଅଟେ। ଏହା ସହିତ ଓଭୁଲେସନ୍ ଡେ ଆପଣଙ୍କର ପିରିୟଡ଼ର ମଝି ଦିନରେ ହିଁ ପଡ଼ିଥାଏ, ତେଣୁ ଆପଣମାନେ ତାହାକୁ ମନେ ରଖିବା ନିତାନ୍ତ ଆବଶ୍ୟକ। ତେବେ ସେକ୍ସ କରିବା ପରେ 15 ମିନିଟ୍ ପର୍ଯ୍ୟନ୍ତ ଶୋଇ ରହିବା ଉଚିତ। ଏହାଦ୍ୱାରା ବୀଜ ଆପଣଙ୍କ ଅଣ୍ଡା ପାଖକୁ ଯାଇପାରିବ। ସେକ୍ସ କରିବା ପରେ ତୁରନ୍ତ ଉଠି ବାଥରୁମରେ ନିଜର ଭଜାଇନାକୁ ସଫା କରିବା ଉଚିତ ନୁହେଁ, କିଛି ସମୟ ଶୋଇ ରହିବା ଉଚିତ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଆମ ସହିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।